ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପୁରୁଷମାନଙ୍କର ଜାଣିବା କଥା। ଗାଧୋଇବା, ଖାଇବା, ଶୋଇବା ଠିକ୍ ସମୟରେ ହେବା ଦରକାର। ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ସଙ୍ଗେ ସଙ୍ଗେ ନିୟମିତ ଠାକୁରଙ୍କୁ ସ୍ମରଣ କରନ୍ତୁ ଏବଂ ସକାଳର ନିତ୍ୟକର୍ମ ସାରି ବ୍ୟାୟାମ କରନ୍ତୁ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ନିୟମିତ 45 ମିନିଟ୍ ପର୍ଯ୍ୟନ୍ତ ପାଦରେ ଚାଲନ୍ତୁ। ସକାଳେ ଓ ସନ୍ଧ୍ୟାରେ ଚାଲିଲେ ମାନସିକ ସ୍ତରରେ ଶାନ୍ତି ମିଳିବା ସଙ୍ଗେ ସଙ୍ଗେ ଫୁସଫୁସ ଜନିତ ରୋଗ, ରକ୍ତଚାପ ରୋଗ ପ୍ରଭୃତି ବହୁତ ରୋଗର ଆରୋଗ୍ୟ ହୋଇଥାଏ। ଚେରି, ଅଙ୍ଗୁର, ସେଉ ଓ ପାଳଙ୍ଗ ଆଦି ନିୟମିତ ଖାଦ୍ୟରେ ଖାଇଲେ ମସ୍ତିଷ୍କର ଉନ୍ନତି ଘଟିଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ନିରାମିଷ ଖାଦ୍ୟରେ ଡାଲି ଜାତୀୟ ଖାଦ୍ୟ, ଫଳ, ପନିପରିବା, ଗଜାମୁଗ, ବୁଟ ଡାଲି, ଖଜୁରୀ, ପେସ୍ତା, ବାଦାମ ଇତ୍ୟାଦି ଶରୀର ପାଇଁ ଖୁବ୍ ଭଲ। ସେଉ, ଗାଜର, ଲାଲ ଲଙ୍କା, ଟମାଟୋ, ଆମ୍ବ, କଦଳୀ, କମଳା, ଅମୃତଭଣ୍ଡା, କଖାରୁ, ଶାଗ, ବନ୍ଧାକୋବି, ବିନ୍, ମଟର, କାକୁଡ଼ି, ଭେଣ୍ଡି, ଝୁଡ଼ଙ୍ଗ, ପିଆଜ, ମକା, ମୂଳା, ବାଇଗଣ, ରସୁଣ ପ୍ରଭୃତି ପନିପରିବା ଖାଇବା ଶରୀର ପ୍ରତି ହିତକାରକ। ମଦ୍ୟପାନ କିମ୍ବା ମାଦକ ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ତମାଖୁ ସେବନ ଛାଡ଼ନ୍ତୁ। ପ୍ରତ୍ୟେକ ଦିନ କମ୍ ଖାଇଲେ ଶରୀର ପ୍ରତି ବିପଦ ସୃଷ୍ଟି କରିଥାଏ। ତେଣୁ ଆବଶ୍ୟକ ପରିମାଣର ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ନିୟମିତ ପାଣି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଠିକ୍ ସମୟରେ ଶୋଇବା ଦ୍ୱାରା ଏହାର ପ୍ରଭାବ ମନୁଷ୍ୟର ମାନସିକ ଏବଂ ଶାରୀରିକ ଉପରେ ପଡ଼ିଥାଏ। ସୁନିଦ୍ରା ଯୋଗୁଁ ମନ ପ୍ରଫୁଲ୍ଲ ରୁହେ ଓ ଶରୀର ମଧ୍ୟ ସତେଜ ରହେ। ସପ୍ତାହରେ ଗୋଟିଏ ଦିନ ଉପବାସ ରହିଲେ ଶରୀର ପ୍ରତି ଭଲ। ଉପବାସ କଲେ ଶରୀର ସୁସ୍ଥ ରହିଥାଏ। ନିୟମିତ ଲେମ୍ବୁ ପାଣି ପିଇବା ଉଚିତ। ତେଣୁ ଲହୁଣୀଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବା ଦ୍ୱାରା ମନରେ ଶାନ୍ତି ଆସିଥାଏ। ପ୍ରତ୍ୟେକ ଦିନ ତୁଳସୀ ପତ୍ର ଖାଇଲେ ଶରୀର ପାଇଁ ଭଲ। ଭୋକ ନଥିବା ବେଳେ ଖାଇବ ନାହିଁ। ଖାଇବାର 15-20 ମିନିଟ୍ ପରେ ପାଣି ପିଅନ୍ତୁ। ଯାହା ଖାଇବ ଧୀରେ ଧୀରେ ଚୋବାଇ ଚୋବାଇ ଖାଇବ। ଗାଡ଼ି ଚାଳନା ବେଳେ ଟ୍ରାଫିକ୍ ନିୟମ ମାନନ୍ତୁ। ଖରାପ ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା ଅନୁଚିତ। ଗପସପ ହୋଇ ଗାଡ଼ି ଚଳାଇବା, ହଠାତ୍ ଉତ୍ତେଜିତ ହୋଇଯିବା, ଅନ୍ୟମନସ୍କତା ବିପଦର କାରଣ ହୋଇଥାଏ। ସବୁବେଳେ ଭଗବାନ ବା ଗୁରୁଜନଙ୍କ ନାମ ସ୍ମରଣ କରି କର୍ତ୍ତବ୍ୟ କରିଚାଲନ୍ତୁ। ଦେଖିବେ, ଭଗବାନ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରି ସମସ୍ତ ବିପଦ ଆପଦରୁ ରକ୍ଷା କରିବେ। କୌଣସି ସ୍ଥାନରେ ଅଧିକ ସମୟ କରି ରୁହନ୍ତୁ ନାହିଁ। ବିଶେଷ କରି ଟିଭି ଦେଖା ବା କମ୍ପ୍ୟୁଟର ବ୍ୟବହାରରେ କାର୍ଯ୍ୟାଳୟରେ ବ୍ୟସ୍ତ ଥିବା ଭିତରେ ମଧ୍ୟ ଦୀର୍ଘ ସମୟ ଧରି ବସି ରହିବା ଅପେକ୍ଷା ମଝିରେ କିଛି ସମୟ ବ୍ୟବଧାନରେ ବାହାରକୁ ଟିକେ ବୁଲାବୁଲି କରିବା ଶରୀର ପକ୍ଷରେ ଭଲ। ଶରୀରର କୌଣସି ହାଡ଼ ସ୍ଥାନରେ ରକା ପରି ଯନ୍ତ୍ରଣା ଅନୁଭବ କରୁଥାନ୍ତି, ପ୍ରଥମେ ବିଶେଷଜ୍ଞଙ୍କମାନଙ୍କ ଦ୍ୱାରା ପରାମର୍ଶ ନିଅନ୍ତୁ। ମାଲିସ କିମ୍ବା ସେକାଠାରୁ ଦୂରେଇ ରୁହନ୍ତୁ। କାହା କଥାରେ ପଡ଼ି କୌଣସି ପ୍ରକାରର କାନକୁହା କଥାରେ ଚିକିତ୍ସା କରନ୍ତୁ ନାହିଁ। ଅନେକ ଲୋକଙ୍କର ବେକ, ହାତ, ଆଙ୍ଗୁଳି ଓ ଅଣ୍ଟା ଫୁଟାଇବାର ଗୁଣ ରହିଛି। ଏହା କିନ୍ତୁ ସମ୍ପୃକ୍ତ ହାଡ଼ ପାଇଁ କ୍ଷତିକାରକ। ସେଲୁନରେ ମାଲିସ ସମୟରେ ଫୁଟାଫୁଟି ଠାରୁ ନିବୃତ୍ତ ରୁହନ୍ତୁ। ବେକ ପରି ଗୁରୁତ୍ୱପୂର୍ଣ୍ଣ ହାଡ଼କୁ ଫୁଟାନ୍ତୁ ନାହିଁ। ଏହା ମେରୁଦଣ୍ଡର ହାଡ଼ ଉପରେ ପ୍ରଭାବ ପକାଇପାରେ। ବୟସ ବଢ଼ିଲେ ଶରୀରର ହାଡ଼ ସେହି ତୁଳନାରେ ଦୁର୍ବଳ ଅନୁଭବ କରିଥାଏ। ବୟସ୍କ ଲୋକଙ୍କ ପାଇଁ ମାଲିସ ଉପାଦେୟ, କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରନ୍ତୁ। କାର୍ଯ୍ୟ କରିବା ସମୟରେ କୌଣସି ଭାରୀ ଜିନିଷ ନିଜ ଶରୀର ଓଜନର ସାମର୍ଥ୍ୟଠାରୁ ଅଧିକ ଭାର ନିଅନ୍ତୁ ନାହିଁ। ଏହା ଶରୀର ପାଇଁ କୌଣସି ସମୟରେ ଅଘଟଣ ସୃଷ୍ଟି କରିପାରେ। ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଖାଦ୍ୟର ପରିମାଣ ମଧ୍ୟ ଠିକ୍ ହେବା ଉଚିତ, ମାତ୍ର ଗ୍ଲୁକୋଜ୍ ଏବଂ କାର୍ବୋହାଇଡ୍ରେଟ୍ ଖାଦ୍ୟଠାରୁ ଦୂରେଇ ରହିଲେ ଭଲ। ଶୋଇବା ପୂର୍ବରୁ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଶୋଇବାର 2 ଘଣ୍ଟା ପୂର୍ବରୁ ସବୁ କାର୍ଯ୍ୟ ଶେଷ କରିଦେବା ଉଚିତ। ଚାପରୁ ମୁକ୍ତି ପାଇବା ପାଇଁ ହାଲକା ଆଲକୋହଲ ନିଅନ୍ତୁ, କିନ୍ତୁ ଅତ୍ୟଧିକ ନୁହେଁ। ଜୀବନକୁ ଯେତେ ସରଳ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଆପଣ ପାଇପାରିବେ ନାହିଁ, ସେଥିପାଇଁ ଆଶା ରଖନ୍ତୁ ନାହିଁ। ଶରୀରର ହାଡ଼ ଅଂଶକୁ ସୁରକ୍ଷିତ ପାଇଁ ପ୍ରତିଦିନ ଚାଲିବା, ସନ୍ତରଣ ଓ ବିଭିନ୍ନ ପ୍ରାଣାୟାମ ନିୟମିତ ଭାବରେ କଲେ ଭଲ ଫଳ ମିଳିଥାଏ। ହାଡ଼ ପାଇଁ ଶରୀରକୁ କାଲସିୟମ ଯୁକ୍ତ ଖାଦ୍ୟ ଦିଅନ୍ତୁ। ନିୟମିତ ଭାବରେ କିଛି ଫଳ ଓ ସାଲାଡ଼ ଖାଇବା ସବୁଠାରୁ ଭଲ। ଖୁସିରେ କିମ୍ବା ବନ୍ଧୁଙ୍କ ସହ ବାଜି ମାରି ଉଚ୍ଚ ସ୍ଥାନ ବା ଲମ୍ବା ସ୍ଥାନକୁ ଡିଆଁ ଡିଇଁ କରନ୍ତୁ ନାହିଁ। ନଦୀ ବା ପୋଖରୀକୁ ସ୍ଥାନାନ୍ତରଣ ପାଇଁ କୂଳରୁ ଡେଇଁବା ଉପରେ ସମ୍ପୃକ୍ତ ସ୍ଥାନରେ ପଥର କିମ୍ବା କୌଣସି ଭାରୀ ଜିନିଷ କିଛି ଅଛି କି ନାହିଁ ପ୍ରଥମେ ବୁଝି ନେବା ଉଚିତ। ଗରିବ ଓ ଅଭାବଗ୍ରସ୍ତକୁ ଯେତେ ଦୂର ସମ୍ଭବ ସାହାଯ୍ୟ କରିବ। କାହା ଆଗରେ ଏହି ପ୍ରକାରର କଥା କହିବ ନାହିଁ। ଖରାପ କାମ କରୁଥିବା ଲୋକଙ୍କୁ ଉପେକ୍ଷା କର, ତାହା ସହିତ ମିଳାମିଶା କର ନାହିଁ କିମ୍ବା ତା'ର ଅମଙ୍ଗଳ ଚିନ୍ତା କର ନାହିଁ। ଖରାପ କାମକୁ ଘୃଣା କର। ତ ଫ୍ରେଣ୍ଡସ୍, ଜାଣିଲେ ତ, ଏହିସବୁ କଥା ପୁରୁଷମାନଙ୍କର ଜାଣିବା ନିହାତି ଦରକାର। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.